ଖାତାକୁ ପଳେଇଥିବ। ସେ ଯୋଉ ଖାତା ଗୁଡ଼ା ନୂଆ ଖାତା କରିଛନ୍ତି, ନୂଆ ଖାତା ହେଇଛି।
ପଞ୍ଚାୟତ।
ନା, ଆର ସପ୍ତାହରେ ଆଇଲେ ନବ। ଆକାଉଣ୍ଟ ନମ୍ବର ଦେଲେ। ହଁ, ଏଇ ଆକାଉଣ୍ଟ ନମ୍ବରଟା ନୁହଁ।
ଆଉ ଲେଖା ଲେଖି ଅଧିକା କଣ କହୁଛ?
ମୁଁ ଏଥର ଫିଲା ପକେଇ ଦେଇଥିଲି, ସେ ଆଉ ଏଥର ସେ ଫୋନଟା କାଟିଲେ, ପୁଣି ଏଥର ନୂଆ।
ପଞ୍ଚାୟତ। ଆଲା, ଆମ ଚିକୁ ପଳେଇଲା, କୁଆ ଗଲା ସିଏ? ବର୍ତ୍ତମାନ ଏଠି କ'ଣ ହେଇଛି ନା, ଫଣ୍ଡ ଡକା ହେଇଛି, ମାନେ ଯେଉଁ CRP ମାନେ ମିଟିଂ କରୁଛନ୍ତି କି ନା, ସେଥିପାଇଁ ଗୋଟେ ଆନ୍ଦୋଳନ ଚାଲିଛି ଏଠି। ତ ସେଥିପାଇଁ ଏଠି MBK ଡାକିଛନ୍ତି। ସେ ସମସ୍ତେ ମାନେ ଆମେ ଆସିଛୁ ଆଉ ଆମେ ସମସ୍ତେ କହୁଛୁ ଯେ ହଁ, ସବୁ ମାସରେ, ସପ୍ତାହରେ ସବୁଥର ମିଟିଂ ହେଉଛି।
ନାଇଁ, ଲେଖିଦିଅ, ଲେଖିଦିଅ, କାହାର କୋଉ ଡେଟ୍ ଲେଖିଦିଅ, ଲେଖିଦିଅ। ସେଇ ଡେଟ୍ରେ ତାଙ୍କ ଇସି ମାନଙ୍କର ନମ୍ବର ବି ରଖ।
ଆମେ ଡେଟ୍ ଗଲେ ସେମାନଙ୍କୁ ବସେଇକି କୋଉ ଡେଟ୍ରେ କାହାର ସୁବିଧା ହବ, ଆମେ ସେଇଟା କରିକି ଡେଟ୍ କରିବୁ।
ତାହେଲେ ଡେଟ୍ କଣ?
ମନ ଇଚ୍ଛା ଡେଟ୍ କରିଦେବେ।
ହଁ। ନାଇଁ, 1ରୁ 10 ନା 5 କୁଆଡ଼େ? 5ରେ କଣ ସମସ୍ତଙ୍କର ବାହାରିଯିବ? ପୁଣି ଆମେ ଯିବୁ ନା।
ତ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲା ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଯେହେତୁ ସକାଳୁ ମୁଁ ବ୍ୟସ୍ତ ଅଛି, କାହିଁକିନା ଯେହେତୁ ଆଜି ଶିଶୁ ଦିବସ, ତ ସେଥିପାଇଁ ମୁଁ ସକାଳୁ ସିମିଆ କରିଦେଉଛି। ଛୁଆମାନେ ଖାଇକି ସ୍କୁଲ ପଳାଇବେ। ଯେହେତୁ 7ଟା 10 ହେଲାଣି, ତ ମୁଁ ସିମିଆ କରିଦେଲା ପରେ ପିଲାମାନେ ଖାଇକି ସ୍କୁଲକୁ ଯିବେ। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଉଲ୍ଟା ପଡ଼ିଲା। ଗାଡ଼ି ଷ୍ଟାଣ୍ଡ ଅଛି ବା। ଏ ମତେ ତୁ ପଛକୁ ଯା, ରହୁଛି। ଏ ତୁ କଲେ।
ଉପା ଆରେ ପଡ଼ିଯିବ, ଏ ଗାଡ଼ି ଜାଗା ନାହିଁ। ଫାଇନାଲି ଚୁଲି ଲଗେଇଦେଲି, ଭାତ ବି ବସେଇଦେଲି। ଦେଖନ୍ତୁ, ଧୂଆଁ ବି ଖାଇଦେଲି। ସେଟା ତ ମୋର ପ୍ରଥମ ଖାଦ୍ୟ। ଆଉ ସକାଳୁ ଉଠିକି ଧୂଆଁ ଖାଇବାଟା ହେଲା ମୋର ପ୍ରଥମ ଖାଦ୍ୟ। ତାପରେ ଆଉ ଯାହା ଜଳଖିଆ ପତ୍ର ଖାଇବି, ବୁଝିହେଲା? କିନ୍ତୁ ଧୂଆଁଟା ଆଗେ ନିଶ୍ଚିତ ଖାଇବି। ଏଇଟା ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ସାହୁ ଖାନଦାନ ଆଗେ ଧୂଆଁ ଖାଇବ।
No, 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 no.
ଚାଲନ୍ତୁ ଯିବା ଘରକୁ। ସିମିଆ ମୋର ଚା, ସିଏ ଖାଇବା ପଖାଳ। ଗଡ଼ୁଛି। ଭଲ, ଦେହ ଭଲ ଥିଲେ ସବୁ ଭଲ। କିନ୍ତୁ ଦେହ ଭଲ ଲାଗୁନି ତ କିଛି ଭଲ ଲାଗୁନି। ମନ ଖାଲି କେମିତି ଗୋଟେ ଲାଗୁଛି। ଆଣ୍ଠୁଟା ଚାଲିବା ପାଇଁ ଚାଲିପାରିବନି, ତାହେଲେ କ'ଣ ଲାଗିବ? ଆଣ୍ଠୁ ବହୁତ ଜୋର ପେନ୍ ହେଉଛି। ଯାହାର ପେନ୍ ସମ୍ଭାଳିବା ମହା କଷ୍ଟ ମୋ ପାଇଁ। ତେଣୁକରି ଆଣ୍ଠୁ ଭାଙ୍ଗି ହେଉନି, ଆଣ୍ଠୁ ଭାଙ୍ଗି ହେଉନି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ବହୁତ ଜୋର ପେନ୍ ହେଉଛି, ତଥାପି ଝିଅକୁ କହୁଛି ଟିକେ ଘଷିଦେ, ଝିଅ ଘଷି ଦେଉଛି। କିନ୍ତୁ ତଥାପି ଛୁଆଟା କେତେ ଘଷିବ? ତ ଏଇଟା ମୁଁ ମାରିଦେଇଛି। ତ ଦେଖାଯାଉ କ'ଣ ହେଉଛି, ୟାପରେ ପେନ୍ ଷ୍ଟାର୍ଟ କମୁଛି ନା କ'ଣ। ତ ତାପରେ ଆଜି ଯେହେତୁ ଶିଶୁ ଦିବସ, ଝିଅ ଆସିଲା ହେରି ସ୍କୁଲରୁ, ସେ ମୋବାଇଲ ମାଗୁଛି। ଆଉ ଜାଣିଥିବେ ମୋ ପାଖରେ ଫୋନ୍ ରହିବନି, ସେ ଫୋନ୍ ନେବ। ତ ଆଉ ବେଶୀ କିଛି କହୁନି। ମୋତେ ଖାଲି ଚିନ୍ତାର କାରଣ କେମିତି ଆଣ୍ଠୁଟା, ମଣିଷ ଚାଲୁଥିଲା ଆଜ୍ଞା ସବୁ ଠିକ୍, ଆଣ୍ଠୁ ପେନ୍ ହେଉଥିବ, ଚାଲି ପାରୁନଥିବ, ଛୋଟ ହେଉଥିବ, କେତେ କଷ୍ଟ ଜାଣିଛନ୍ତି ନା? ବହୁତ କଷ୍ଟ, ମାନେ ସେଇଟା ମୁଁ କହିପାରୁନି। ହାତ ଗୋଡ଼ ମଣିଷର ଯଦି ଚାଲୁଥିବ ତାହେଲେ ତୁମେ ଠିକ୍, ସମସ୍ତେ ଠିକ୍ ତୁମ ପାଇଁ। ତୁମେ ଯଦି ହାତ, ଯେକୌଣସି ଲୋକଙ୍କ କଥା କହୁଛି, ଯଦି ତୁମେ ବସି ପଡ଼ିବ ହାତ ଗୋଡ଼ ଇଏ କରିକି, ତୁମକୁ କେହି ବି ଅନେଇବେନି, କେହି ବି ନୁହଁ। ନିଜେ ଚାଲୁଥିବ, ବୁଲୁଥିବ, ଖାଉଥିବ ଠିକ୍। ତୁମେ ଯଦି ବେକାମି ହେଇକି ପଡ଼ିଗଲ, ତାହେଲେ ତୁମକୁ କେହି ପାଣି ଟୋପେ ବି ଦେବେନି, ଏଇଟା ମୁଁ ଜାଣିଛି। ତେଣୁକରି ଗୋଡ଼ଟା ମୋର ସ୍ପିଡ଼ ଚାଲୁଥିଲା, ମୁଁ କେତେ ଜୋରରେ ଚଲାଚଲି କରୁଥିଲି। ବର୍ତ୍ତମାନ କାଲିଠୁ ପେନ୍ ଟିକେ ଟିକେ ଷ୍ଟାର୍ଟ ହେଲା, ମୁଁ ତ ଜାଣିପାରିଲିନି।
କିନ୍ତୁ ଆଜି ଏତେ ଜୋରେ ପେନ୍ ଷ୍ଟାର୍ଟ ହେଉଛି, ସେଇଥିରେ ଧାଁ ଧପଡ଼ କରିକି ରୋଷେଇବାସ କରିକି ଆସିକି ଏଇଟା ଭିଡ଼ିକି ମୁଁ ବସିଲି ଧୀରେକି। ଆଉ ସମ୍ଭାଳି ପାରୁନି, ଭଲ ହିଁ ଆଉ ଲାଗୁନି। କେମିତି ମୋ ଆଣ୍ଠୁ ଭଲ ହେଇଯାଉ, ତାପରେ ଭଲ ଲାଗୁନି ଲୋ ମା। ଆଉ
ସାଙ୍ଗ ସେ ଘର ଏଇଠି ଯିବେ ବୋଲି।
ସକାଳେ କରିଥିଲା ଫୋନ କଲା।
ଜଲ୍ଦି କହ, ମୁଁ ଖାଇଦେଇକି ଯାଉଛି, ସାଙ୍ଗେ ସାଙ୍ଗେ ହାତ ଧୋଇଦେଇକି ଆସିବି।
କ'ଣ ବାଲିଯାତ୍ରା ଯାଇଥିଲ ସାଚି? କ'ଣ ଦେଖିଲ? ସବୁ ଦେଖିଲଟି?
ଅଦା ବୋଲି।
ଯାଉଛି ରେ, ମୁଁ ଫୋନ କରୁଛି, ସେଇଠୁ ପଠଉଛି ପୁଣି ଏଥିରୁ ମୋବାଇଲ।
ଏ ଶଳା, ମୁଁ ଏଇ ଯିବି ତ ଆସିବା କଥା। ସେଇଟା ତ ଆରେ ହେ।
ଏଇ ପଇସା। ଚାଲ।
ଭଲ କହିଛି ଭାଇ, ଭାଉଜ ମତେ କିଛି କଥା।
ଆଇଲେ ଗଲେ କଣ ଲାଗିଲାନି କିଛି।
ମୋର ଆଣ କୁକୁରି ରଖ ତ ଦଉଛି।
ହଁ ବା।
ଚଲେଇ ଦଉଛନ୍ତି ବୋଧେ। ମତେ କହିଲା କି ହେଲମେଟ ପିନ୍ଧି ଯାଏ, ମୁଁ ଗୁନାଠୁ ଖଣ୍ଡିଆ ହେଲମେଟ ମାଗି ଆଣିଛି। ହେଲମେଟ ତ ଦେଖାଯାଉନି ମୁଁ ତ।
ହେଲମେଟ କଣ ଏଇଠି ଦରକାର ହଉଛି?
ଏଇ କ୍ୟାମେରା ଲାଗିନି।
ହଁ।
ସବୁବେଳେ ଧରୁନାହାନ୍ତି, ବାଇଚାନ୍ସ କାଳେ ଧରିଦେବେ, ଫାଇନ୍ ପକେଇଦେବେ, ଗାଡ଼ି ନମ୍ବର ଦେଖି ଫାଇନ୍।
ହଁ, ଘରେ କେହି ନଥିବ, ଖାଲି ଫାଙ୍କା ନା, ଆଉ ଘରେ କିଏ ଅଛି ଯେ? ସବୁ ଖାଲି ତାଲା ଝୁଲୁଛି।
ତଳ ଘରେ ଲୋକ ନଥିବେ କଣ ଲାଗେ?
କିଛି କିଛି ହଁ ଯା।
ବର୍ତ୍ତମାନ ଆମ ଘର
ଫାଇନାଲି ଆଜି ଖାଇବା ଲେଟ୍ ହେଇଗଲାଣି ପୁରା।
ନୂଆ କୁଣିଆ।
ଆଉ କାହିଁକି ନା ତ ଫାଇନାଲି ଆଜି ବହୁତ ଲେଟ୍ ହେଇଗଲା। ଟାଇମ୍ କେତେ ହେଲାଣି? ଯାହାହେଲେ ବହୁତ ଲେଟ୍, କାହିଁକି ନା ଆଜି ଯେଉଁ ସବୁ ବିକାବାଲା ଆସିଥିଲେ, ତାଙ୍କଠୁ କିଣା ହେଉଥିଲା ଲୁଗା ଦେଇ, ଲୁଗା ବଦଳି ସବୁ କିଣା ହେଉଥିଲା। ତ ଲୁଗା ବଦଳିକି ମୁଁ ଗୋଟେ କିଣିଲି ପିଲାଙ୍କ ଟେବୁଲ୍, ପାଠପଢ଼ା ଟେବୁଲ୍, ଆଉ ଗୋଟେ ମୋବାଇଲ ଫୋବାଇଲ ଥୋଇବାକୁ ଷ୍ଟାଣ୍ଡ ଗୋଟେ। ଗୋଟେ 7ଟା ଲୁଗା, ଗୋଟେ 6ଟା ଲୁଗା। ଲୁଗାରା ଫୋପଡ଼ା ହେବ କାହିଁକି? କାହିଁକି କିଣି ନଦେବା? ରଦିଆ ହେଉଛି। ଏଇଠି ଦେଖନ୍ତୁ, ଆହୁରି ଲୁଗା ଥୁଆ ଅଛି। ଯିଏ ନେବା କଥା ଆସିକି ଲୁଗା ନେଇକି ଯାଆନ୍ତୁ, କିଣିଦେବେ, କିଣିଦେବେ ହେଲା। ତ ମୁଁ କିଣିଦେଇଛି କେଉଁଟା କହିଲେ, ଟେବୁଲଟା ଦେଖିପାରିବୁ। ଏଇ ଟେବୁଲଟା ମୁଁ କିଣିଲି।
ମୋ ପାଇଁ।
ପାଠପଢ଼ା ଟେବୁଲ। ତ ଆଉ ରହିଲା ହେଲା ମୋବାଇଲ ଷ୍ଟାଣ୍ଡ ସବୁ ଥୁଆ ବସେଇ କରି ଥୋଇ ଦେଇଛି ନେଇକି। ଆଉ ଦେଖ ଆଉ
ରିଲ୍ସ କରିବାକୁ ଆସିଛନ୍ତି।
ଆଉ ଝିଅର ସାଙ୍ଗ ହେଇଠି ଆସିଛି ଦେଖନ୍ତୁ, ଖାଇବାକୁ ଖେଳିବାକୁ
ନାଇଁ ମ, ରିଲ୍ସ କରିବାକୁ ଆସିଛୁ ଆମେ।
ଆସିଛନ୍ତି। ମୁଁ କହିଲି ଆସ ଖାଇଦେବା ସାଙ୍ଗ ଗୋଟେ ଖାଇଦେବା ଗୋଟେ ମଜା ଆଉ ବୁଝିହେଲା ତ।
ଆମ ଆଉ
ୟା ଗେଟକୁ ଦେଖ, ଇଏ
ଆମ ଇନଷ୍ଟାଗ୍ରାମ ଆଇଡିକୁ ଜଲ୍ଦି ଯାଇକି ଫଲୋ କରନ୍ତୁ। ଇନଷ୍ଟା ଆଇଡି ନା କଣ?
ଆଇଡି ତ
ଏଞ୍ଜେଲ ପ୍ରିୟା ରାଖୀ।
ହେଲା।
ଆଉ ତା ଆଇଡି ନା?
ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନକୁ ମୁଁ ପୁଣି ଆସିଗଲି। ଏମିତି ଆପଣମାନଙ୍କୁ ବାରମ୍ବାର ଏମିତି ଆସୁଥିବି। ଆସିବାର କାରଣ ଏହିକି ଯେ ଅଭିପ୍ରାୟ ଯେ ଆଜି ଫାଇନାଲି ମୋର ଅଷ୍ଟମୀ ପାଇଁକି ମୋ ଗାଁରୁ ଭାଇ ଆସିଲା ହେରି। ତ ଭାଇ ଆସିଥିଲା ଆଜି, ତ ଆସିଲା କି ଗଲା, ବେଶୀ ସମୟ ରହିନି। ତ ଭାଇ ମୋର କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆଉ ମୁଁ ଜାଣିବି, ପୁଣି ଆପଣମାନେ ଜାଣିବେନି? ନିହାତି ଜାଣିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଦେଖିବା କ'ଣ କ'ଣ ଭାଇ ଆଣିଛି ଦେଖିବା। ତ ଦେଖନ୍ତୁ, ଏତକ ସବୁ ମୋ ଭାଇ ଆଣିଛି।
ଲାଷ୍ଟ ଦେଖାବ ଗୋଟେ ଜିନିଷ।
ଆଉ ସେପଟେ ଥୁଆ ହେଇଛି ପରିବା ପତ୍ର, ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଭାଇ କ'ଣ ଆଣିଛି ଅଷ୍ଟମୀ ପାଇଁ। ଆଉ ପୁଅ ପାଇଁ 1500 ଟଙ୍କା ଦେଇଛି, ଆଉ ପ୍ଲସ୍ ଏତକ ସବୁ ଜିନିଷ ଆଣିଛି। ତ ଚାଲନ୍ତୁ ଯିବା। ଏଇଟା କ'ଣ? ବେସନଟି? ହଁ, ଏଇଟା ବେସନ, ଏଇଟା ବେସନ, ଏଇଟା ହେଲା ଚାଉଳ, ଏଇଟା କ'ଣ ନୂଆ ଚାଉଳ ବିରି, ଏଇଟା ହେଲା ଚାଉମିନଟା, ଏଇଟା କୁରକୁରି, ଏଇଟା ହେଲା ମୋର ଅଳତା, ମେହେନ୍ଦି, ଆଉ ମୋ ଝିଅ ପାଇଁକା ଟିପା, ଆଉ ନେଲପାଲିସି, କ୍ଲିପ୍, କାନର ସାବୁନ, ଏଇଟା ହେଲା କ୍ରିମ୍, ପାଣିଟା ଶାନ୍ତି ଲାଗୁଛି। ଏଇଟା ହେଲା ପାଉଡ଼ର, ତେଲ, ବୁଝିହେଲା। ଏଇଟା ହେଲା ନଡ଼ିଆ,
ନାରିଏଲ, କୋକୋନଟ୍,
ସିମିଆ। ଏଇଟା ହେଲା ସଫା ସାବୁନ, ଲଗିଆ ସାବୁନ ଦୁଇଟା, ସଫା ସାବୁନ।
ସନଲାଇଟ୍।
ଏଇଟା ହେଲା ମ୍ୟାଗି।
ଗୁଆ, ଏଇଟା ବୋଉଙ୍କ ପାଇଁ ଗୁଆ। ପୁଅ ଝିଅ, ପାନଟା ସେପଟୁ ଆଣିବୁ ଭାରି।
ଥାଉ।
ଏଇଟା ହେଲା ସର୍ଫ। ଏଇଟା ମ୍ୟାରିଗୋଲ୍ଡ ବିସ୍କେଟ୍। ଏଇଟା ହେଲା ଆଜ୍ଞା ଚୁଡ଼ା।
ମିକ୍ସଚର।
Biscuit, mixture.
ସେଟା କ'ଣ?
ଏଇଟା ଅଦା ରସୁଣ। ଏଇଟା ଅଦା ରସୁଣ ଆଉ ଆ ଭିତରେ ଅଛି ଆଳୁ, ପିଆଜ, ଅଦା ରସୁଣ ଅଛି। ଆଉ ସେପଟେ ପରିବା ଥୁଆ ହେଇଛି ନା।
ଆଉ ଏଇଟା କଣ ଦେଖିବା।
ଏଇଟା ହେଲା ମେନ୍ ଜିନିଷ, ଅଷ୍ଟମୀ ପୋରୁଆ ହେବ। ଏଇଟା ବିରି, ଏଇଟା ସୁଜି।
ଚିନି।
ଏଇଟା ଚିନି।
ଚିନି ବା।
ଚାଉଳ ବା ଏଇଟା।
ଚାଉମିନ କି?
ଚାଉମିନ ଏଇଟା। ଏଠି ଗୋଟେ, ଏଠି ଗୋଟେ। ଏତକ ଗାଁରୁ ସବୁ ଆସିଛି, ବୁଝିହେଲା? ଚାଲନ୍ତୁ ଯିବା, ଦେଖେଇଦେବି ପରିବା ପତ୍ର ଆଉ କ'ଣ ଆସିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ପରିବା ସବୁ। ଏଠି କ'ଣ ଏଇଟା? ଏଇଟା କଞ୍ଚା କଦଳୀ। ଏଇଟା ଦେଖିଥିବେ, ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ, ବାଇଗଣ, ଅମୃତଭଣ୍ଡା, ଫୁଲକୋବି। ଏଇଟା ବିସ୍କେଟ୍, ଏଇଟା ପାମ୍ପଡ଼ଟା, ଏଇଟା ପାଳୁଅ, ବୋଦି। ଏ କ'ଣ?
ଇଚ୍ଛା କଣ କି?
ଏଠି ଥୁଅ, ତଳେ ଥୁଅ। ଏଇଟା ହେଲା ଅଙ୍ଗୁରୁ, ଅଙ୍ଗୁରୁ, କଦଳୀ, ସେଉ ହେଲା ଏ ଫଳ ଏତକ। ଆଉ ଏଇଟା ହେଲା ମିଠା। ଏଇଟା ହେଲା ମୁଢ଼ି, ଅଦା ରସୁଣ। ଏଇଟା ହେଲା ଆଳୁ, ପିଆଜ। ଗୋଟେ ଭଲ ଜିନିଷଟା ଦେଖେଇଲି ଆପଣଙ୍କୁ, ଦେଖାଉଛି, ଭଲକି ଦେଖିବେ ହେଲା। ମୋ ଝିଅ ପାଇଁ ତା ମାଇଁ ଦେଇଛି, ଦେଖନ୍ତୁ। ଏଇଟା ମୁଣ୍ଡ କୁଣ୍ଡେଇବ, ପ୍ଲସ୍ ଆଇନାରେ ମୁହଁ ଦେଖିବ, ପ୍ଲସ୍ ପାଠ ପଢ଼ିବ, ବୁଝିହେଲା? ବୁଝିହେଲା? ଏଇଟା ତା ମାଇଁ ଦେଇଛନ୍ତି। ତ ଏଇଟା ମୁଁ ଖାସ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁହଁ ଦେଖେଇବ, ଠିକ୍ ଅଛି କି ନାହିଁ? ମୁହଁ ଠିକ୍ ଅଛି ତ? ମୋ ମୁହଁ ଠିକ୍ ଅଛି। ମୁଣ୍ଡ ଟିକେ ଅଡ଼ୁଆ ହେଇଗଲେ ମୁଣ୍ଡ ଟିକେ କୁଣ୍ଡେଇ ଦେବ। ତାପରେ ଏଇଠୁ ପେନ୍ ଲେଖିବ, ବୁଝିହେଲା? ଆଉ ଫାଇନାଲ୍ ଦୁଆରକୁ ଆସିଥିଲା ବିକାବାଲା ଲୁଗା ବଦଳି। ତ ଦେଖନ୍ତୁ, ମୁଁ ଏଇଟା କିଣିଦେଇଛି।
ଏଇଟା ଗୋଟେ ଆଉ ଗୋଟେ।
ମାନେ ସାହୁ ଖାନଦାନ ବୋହୂ ଜାଣିଥିବେ, ଗୋଟେ ଗୁଳିରେ ଯୋଡ଼େ ଶିକାର ଜାଣିଥିବେ। ତ ମୁଁ ଖାଇବାଟେ ମାନେ ସରି, ପାଠ ପଢ଼ିବା ପାଇଁ ଗାଡ଼ି ଟେବୁଲରେ ପିଲା ବସିକି ପାଠ ପଢ଼ିବ, ପ୍ଲସ୍ ଆମକୁ ଟିକେ ଲୁଡ଼ୁ ଖେଳିବାକୁ ସୁବିଧା ହେବା ଏକା।
ଖାଇବାଟା।
ଦେଖନ୍ତୁ, ଆମେ ଯେତେବେଳେ ଖାଲିରେ ବସୁଛୁ, ଆଉ ଉପରେ ଆମେ ଲୁଡ଼ୁ ଖେଳିପାରିବୁ, ଆଉ ପିଲା ବି ଏଥିରେ ଲେଖିପାରିବ ପାଠ। ତ ଆମର ଦୁଇଟା କାମ ହେଲା କି ନାହିଁ କହିଲେ? ନିଶ୍ଚିତ ହେଲା। ଝିଅ ମୋର ଏଠି ଲେଖା ଲେଖି କରିବ। ପାଠ ପଢ଼ା ସରିଲା ପରେ ଆମ ମନ ହେଲେ ଝିଅ ତାର ଟାଇମ୍ ପାସ୍ କଲା, ମୁଁ ମୋର ଟାଇମ୍ ପାସ୍ କଲି। ଦେଖନ୍ତୁ, ଆମେ ଏଥିରେ ଲୁଡ଼ୁ ଖେଳିବୁ। ଏଇଟା ଆଉ ତ ଗୋଟେ ଷ୍ଟାଣ୍ଡ ଲାଗିଛି, ଦେଖନ୍ତୁ, ସେଇଟା ଗୋଟେ।
ସେଇଟା ଫୋନ୍ ରଖିବା ପାଇଁ।
ଫୋନ୍ ଚାର୍ଜ ବସିଲା ବେଳେ ଫୋନ୍ ଥୋଇବାକୁ ସେଇଟା ମୁଁ ରଖିଦେଇଛି।
ଆଉ ମୁଁ ପେନ୍ ରଖିବି।
ଆଉ ଏଥିରେ ସବୁ ପାଠ ପଢ଼ିବେ ପିଲା, ଲେଖିବେ। ଏଠି ପ୍ଲସ୍ ପେନ୍ ଫେନ୍ ପେନ୍ ଫେନ୍ ଥୁଆ ହେବ, ବୁଝିହେଲା?
ଏଇଟା ଗ୍ଲାସ୍ ଷ୍ଟାଣ୍ଡ। ଏଠି ମୁଁ
ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ବହୁତ କିଛି କହିଥିଲି, ବହୁତ କିଛି ଆପଣ ଶୁଣିଦେଲେ। ଆପଣମାନଙ୍କ ମୋ ବାପ ଘରୁ ଯେଉଁ ଆସିଛି, ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ବକ୍ସରେ କହିବେ ନା। ଆଉ କିଛି ଆସିବାର ଥିଲା କି? ସବୁ ଦେଇ ଦେଇଛନ୍ତି। ପୁଅ ପାଇଁ ଡ୍ରେସ୍ ପାଇଁ 1500 ଟଙ୍କା ଦେଇ ଦେଇଛନ୍ତି। ତ ସେତିକି। ବାପଘର ଯଦି ମୁଢ଼ି ମୁଠାଟା ଆଣିକି ଦିଅନ୍ତି ପର୍ଯ୍ୟନ୍ତ, ସିଏ ଆମକୁ ସ୍ୱର୍ଗ ଲାଗିବ। ତେଣୁକରି ବାପଘରୁ କେବେ ବି କହିବାନି ଯେ କ'ଣ ଦେଲେନି, କ'ଣ ନାହିଁ। ମୋ ବାପଘର ତ ମାନେ ଦୁନିଆରେ ସବୁ ଝିଅଙ୍କ ବାପଘର କଥା କହୁଛି, ସମସ୍ତେ ସମସ୍ତଙ୍କ ପାଇଁ ବଡ଼। ତ ମୋ ଭାଇ ଭାଉଜ ବି ସେମିତି ଦେଇଛନ୍ତି, ମୁଁ କାହିଁ ନିନ୍ଦିବି? ମୋତେ ଆଉ କହିବାକୁ କିଛି ପଡ଼ିବନି, ମୋତେ ସବୁ ବି ଦେଇଛନ୍ତି। ତ ରହୁଛି।